ନୂଆ ପିଢ଼ିଙ୍କ ମଧ୍ୟରେ ନେତୃତ୍ୱ ଦେବାର କୌଶଳ ବୃଦ୍ଧି ପାଇଁ ଆସନ୍ତା 27 ତାରିଖରୁ 29 ତାରିଖ ଯାଏଁ ରୋଟରି କ୍ଲବ ଅଫ୍ ସମ୍ବଲପୁର ଗ୍ରେଟର ପକ୍ଷରୁ ରୋଟରି ୟୁଥ୍ ଲିଡରସିପ୍ ସମ୍ମାନ 2019 କାର୍ଯ୍ୟକ୍ରମ ଆୟୋଜିତ ହେବାକୁ ଯାଉଛି। 14ରୁ 18 ବର୍ଷ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ଏହି 3 ଦିନିଆ ଶିବିରରେ ଆଲୋଚନା ଚକ୍ର, ପ୍ରଶ୍ନୋତ୍ତର, ଟ୍ୟାଲେଣ୍ଟ ହଣ୍ଟ, ସମ୍ବଲପୁରୀ ଫ୍ୟାସନ୍ ଶୋ, ପ୍ରେରଣାଦାୟୀ ବକ୍ତବ୍ୟ, ତୀରନ୍ଦାଜ ମାଧ୍ୟମରେ ବିଶେଷ ପ୍ରଶିକ୍ଷଣ ଦିଆଯିବାର କାର୍ଯ୍ୟକ୍ରମ ରହିଛି। ଏହା ବାଦ ଡେବ୍ରିଗଡ଼ଠାରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହେବ ବୋଲି ରୋଟରି କ୍ଲବ ଅଫ୍ ସମ୍ବଲପୁର ଗ୍ରେଟର ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରାଯାଇଥିଲା। ସାମ୍ବାଦିକ ସମ୍ମିଳନୀରେ କୁହାଯାଇଥିଲା ଯେ ଏହି 3 ଦିନିଆ କାର୍ଯ୍ୟକ୍ରମରେ ଜାକିର ହୁସେନ, ସାଂସଦ ଅଚ୍ୟୁତ ସାମନ୍ତ, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏବଂ ଆଜ୍ ତକର ନିର୍ଦ୍ଦେଶକ ସଞ୍ଜୟ ସିହ୍ନା ପ୍ରମୁଖ ଅତିଥି ଭାବେ ଯୋଗଦାନ କରିବେ। ଏହା ସମେତ ଏଥିରେ ଆନ୍ତର୍ଜାତିକ ମାଷ୍ଟର ଟ୍ରେନରମାନେ ମଧ୍ୟ ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କୁ 3 ଦିନ ଧରି ବିଶେଷ ଟ୍ରେନିଂ ପ୍ରଦାନ କରିବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ସମ୍ବଲପୁରଠାରେ ପ୍ରଥମ ଥର ପାଇଁ ହେବାକୁ ଥିବା ଏଭଳି ଆନ୍ତର୍ଜାତିକ କାର୍ଯ୍ୟକ୍ରମରେ ଆମେରିକା, ବ୍ରାଜିଲ ଏବଂ ବିଭିନ୍ନ ଦେଶର ମଧ୍ୟ ବହୁ ଛାତ୍ରଛାତ୍ରୀମାନେ ଯୋଗଦାନ କରୁଥିବାରୁ ଏହା ଆନ୍ତର୍ଜାତିକ ସ୍ତରୀୟ ରୋଟରି ୟୁଥ୍ ଲିଡରସିପ୍ କାର୍ଯ୍ୟକ୍ରମରେ ଗଣାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ରୋଟରି କ୍ଲବ ଅଫ୍ ସମ୍ବଲପୁର ଗ୍ରେଟର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସାମ୍ବାଦିକ ସମ୍ମିଳନୀରେ କ୍ଲବର ସଭାପତି ପରବେଜ ଅଲି ଖାଁ, ରୋଟରିଆନ୍ ହରଜିତ ସିଂ ହୁରା, ଆନନ୍ଦ ଅଗ୍ରୱାଲ, ରାଜକିଶୋର ଦାସ, ଆନନ୍ଦ ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ।
And Mahakaushal region of Madhya Pradesh, ये तीनों स्टेट को मिला के डिस्ट्रिक्ट 3261 है, जो कि इस बार रायला का ऑर्गेनाइजेशन संबलपुर में हमारे लिए गर्व का बात है कि संबलपुर रोटरी क्लब और संबलपुर ग्रेटर वैदिक इंटरनेशनल स्कूल में ये रायला को ऑर्गेनाइज करने जा रहा है।
और सरकार भी चाह रही है कि ये सब जगह प्रमोट हो, तो ये एक अच्छा मौका रहेगा जहाँ पे तीन स्टेट के आदमी वहाँ पे डेब्रीगढ़ जाएंगे और वहाँ का जो प्राकृतिक सौंदर्य है उसका लुत्फ उठाएंगे। हम कुछ दिन पहले एक प्रोग्राम किए थे।
କେ ସ୍ପେଶାଲି ଆମର ବଣ୍ଟି ବାବୁ, ଆନନ୍ଦ ବାବୁ, ପ୍ରଭେଶ ବାବୁ, ଆମର ଯେନ୍ ତାଙ୍କର ଟିମ୍ ଅଛନ୍। ମୁଇଁ ତ ଆଉ ଗୋଟେ କ୍ଲବରେ ଅଛେ, ଫିର ବି।
ये रोटरी इंटरनेशनल में पूरे वर्ल्ड में हर डिस्ट्रिक्ट में ये रायला का आयोजन होता है। This is Rotary Youth Leadership Award. बच्चे लोगों का लीडरशिप क्वालिटी को बाहर लाने के लिए ये आयोजन किया जाता है। इस साल जो हमारा डिस्ट्रिक्ट है 3261, जो उड़ीसा, छत्तीसगढ़ और मध्य प्रदेश मिला के डिस्ट्रिक्ट है, ये तीनों स्टेट के बच्चे यहाँ पर आ रहे हैं। उसको छोड़कर इस बार ये रायला इंटरनेशनल रायला है, जिसमें यूएसए से और बाहर अलग कंट्री से भी बच्चे आ रहे हैं, जिनका 3 दिन का residential in house training program Vedic International School में होगा, जिसमें जो एग्जीक्यूटिव एडिटर हैं आज तक चैनल के संजय सिन्हा जी, वो आ रहे हैं। अच्युत सामंत जी जो हमारे मेंबर ऑफ पार्लियामेंट हैं और किट्स के फाउंडर डायरेक्टर हैं, वो आ रहे हैं और श्री नबो किशोर दास जी जो हमारे हेल्थ मिनिस्टर हैं, वो भी इसमें सम्मिलित हो रहे हैं।
ଆଇବାର 27, 28, 29 ଡିସେମ୍ବରରେ ରୋଟରି ୟୁଥ୍ ଲିଡରସିପ୍ ଆୱାର୍ଡ଼ ଗୋଟେ ଇଣ୍ଟରନ୍ୟାସନାଲ ଛୁଆମାନଙ୍କର ଟ୍ରେନିଂ ପ୍ରୋଗ୍ରାମଟେ କରାହେଉଛି ଏନୁ, ଯେନ୍ଟାକି ପ୍ରଥମ ଥର ପାଇଁ ସମ୍ବଲପୁରରେ ହେଉଛି। ଏଇଟା ଆମ ଲାଗି ଗର୍ବ ଆଏ। ଆଉ ଆମକୁ ଏଥିରେ ଆମ ଛୁଆମାନଙ୍କୁ ଆମେ ଟ୍ରେନିଂ ପ୍ରୋଭାଇଡ଼ କରୁଛୁ। ଏଥିରେ ଇଣ୍ଟରନ୍ୟାସନାଲ ଟ୍ରେନର ମାନେ ଆଉଛନ୍, ଜାକିର ହୁସେନ, ମୋଟିଭେସନାଲ ସ୍ପିକର ଆଉଛନ୍ ନ୍ୟାସନାଲ ଲେଭେଲର, ଇଣ୍ଟରନ୍ୟାସନାଲ ଲେଭେଲର ଅରୁଣ ଋଷି ସ୍ୱର୍ଗୀୟ। ଏ କାର୍ଯ୍ୟକ୍ରମରେ ଗେଷ୍ଟ ହିସାବରେ ଉପସ୍ଥିତ ରହିବେ ଅଚ୍ୟୁତ ସାମନ୍ତ, କିଟ୍ର director, Kandhamal MP, Nabakishore Das, MP, MLA Jharsuguda and Health Minister of Odisha Cabinet Ministry। ଆଉ ଏଥିରେ ଆଜ ତକର ଏକ୍ଜିକ୍ୟୁଟିଭ ଡାଇରେକ୍ଟର ଆସୁଛନ୍, ଆଜ ତକ ତେଜ ଚ୍ୟାନେଲ ସଞ୍ଜୟ ସିନ୍ହା, ଯେନ୍ମାନେ କି କାର୍ଯ୍ୟକ୍ରମ ଇନାଗୁରାଲରେ ଉପସ୍ଥିତ ରହିବେ।
ଇନୁ କେତେଟା ଛୁଆ ଜଏନ୍ ପାର୍ଟିସିପେଟ୍ କରିବେ ଆଉ ବାହାରୁ, ଇଣ୍ଡିଆ ବାହାରୁ?
ସମ୍ବଲପୁରର ସବୁ ସ୍କୁଲ, ଇଣ୍ଡିଆ ବାହାରୁ ଆମର ବ୍ରାଜିଲ, ଆର୍ଜେଣ୍ଟିନା ଆଉ ୟୁଏସ୍ରୁ ଛୁଆ ଆସୁଛନ୍। ପାଖାପାଖି 7-8 ଜଣ ଛୁଆ ରହିବେ ୟୁଏସ୍ର। ସେଥିଲାଗି ଏଇଟା ଇଣ୍ଟରନ୍ୟାସନାଲ ପ୍ରୋଗ୍ରାମ ହେ, ସେଥିଲାଗି ସେମାନେ ଯୋଗ ଦେଉଛନ୍ତି। ପିଲାମାନଙ୍କୁ ଲିଡରସିପ୍ ଉପରେ ଟ୍ରେନିଂ ପ୍ରୋଭାଇଡ଼ କରାଯାଉଛି ଆଉ ଟିମ୍ ବିଲ୍ଡିଂ ଉପରେ ତାଙ୍କୁ ଟ୍ରେନିଂ ଦିଆହେବା। ଆଡ଼ଭେଞ୍ଚର ଉପରେ କାର୍ଯ୍ୟକ୍ରମ ଅଛି। କଲଚର, ଆମର ସମ୍ବଲପୁରୀ କଲଚରକେ ପ୍ରମୋଟ କରବା ଲାଗି, ଆମର ଟୁରିଜମକେ ପ୍ରମୋଟ କରବା ଲାଗି ଆମେ ଗୋଟେ ଇଏ ପ୍ଲାଟଫର୍ମ ଆମକୁ ଗୋଟେ ପାଇଛୁ, କିନ୍ତୁ ଆମେ ଡେବ୍ରିଗଡ଼କେ ପ୍ରମୋଟ କରିପାରମା, ଆମର ସମ୍ବଲପୁରୀ ପିନ୍ଧାନକେ ଆମେ ଇଏ କରିପାରମା, ଆମର ଯେନ୍ କପଡ଼ାକେ ଆମେ ଇଏ କରିପାରମା। ଆମର ଏଥିରେ ପ୍ରମୋଦ ମହାପାତ୍ର ସମ୍ବଲପୁରୀ ଆଉ ରିଙ୍କୁ ସାହୁ କୁଚିଣ୍ଡାର, ଏମାନେ ଫ୍ୟାସନ୍ ଶୋ ଜରିଆରେ ଆମର ସମ୍ବଲପୁରୀ କଲଚରକେ ପ୍ରମୋଟ କରିବେ। ଏଇଟା ଉଦ୍ଦେଶ୍ୟ ହେ ଆମର ଛୁଆମାନଙ୍କୁ, ଛୋଟ ଛୁଆମାନଙ୍କୁ କମ୍ ଖର୍ଚ୍ଚରେ ଗୋଟେ ବଢ଼ିଆ ପ୍ଲାଟଫର୍ମ ପ୍ରୋଭାଇଡ଼ କରବାର, ତାଙ୍କୁ ଟ୍ରେନିଂ ପ୍ରୋଭାଇଡ଼ କରବାର। ଏଇଟା ଗୋଟେ ଉଦ୍ୟୋଗ ହେ ରୋଟରୀର। ଆମେ ସୁଯୋଗ ପାଇଛୁ ସମ୍ବଲପୁରରେ କରବାର ଲାଗି, ଏଥିଲାଗି ଗୌରବାନ୍ୱିତ ମହସୁସ କରୁଛୁ।